ସମ୍ମା ସମ୍ମା। ହେଲେ ମାଇପ ମଣି, ସଞ୍ଜ ହେଲାଣି, କଣ ଧରାରି ପୁଣି? ଆଲେ କାଠିଏ କଦଳୀ ପାକୁ ଏ ରାଣ୍ଡ ସବା ଖାଇ ଛତର ଖାଇ ଏ ରାଗ ଦେଖାଉଛୁ କାହାକୁ? ସମ୍ମା ସମ୍ମା। ସହଜରେ ତୁ ତ ଗୋଟାଏ ହଳଦୀ ଗଡି। ଆଲୋ, ରାଗିଲା ବେଳକୁ ନା ପୁରା ନାଲି ପଡିଯାଉଛୁ। ଆଚ୍ଛା କହିଲୁ, ସେଇ ଯୋଉ ଟୋକାଟାକୁ ଟ୍ରେନରେ ଛାଡ଼ି ଦେଇ ଆସିଲୁ, ସେଇ ଟୋକାଟା କିଏ?
ସେ ହେଉଛି ମୋ ପ୍ରେମିକ। ଆଉ କିଛି ଦିନ ପରେ ମୋ ଦୁଇ ଜଣଙ୍କର ବାହାଘର ହବ।
ଆଲୋ, ମୋ ନାନୀ ବାହା ହବ ଲୋ। ମୋ ନାନୀ ଛୁଆ କାଖେଇବ। ମୁଁ ତତେ ଅଳତା ସିନ୍ଦୁର ପିନ୍ଧିବାକୁ ଦେବିନି ଲୋ। ଏ ବାହାଘର କ୍ୟାନସଲ।
ଅନେକ ଦିନର କଥା ହେଲାଣି ନା, ଆଉ ତମେ କହୁଛ ଆମ ବାହାଘର କ୍ୟାନସଲ। ହେଲେ କାହିଁକି?
କାହିଁକି ନା ମୁଁ ବି ଦିନେ ତତେ ଭଲ ପାଉଥିଲି ଲୋ। ଆଉ ମୁଁ ବି ଦିନେ ତତେ ବାହା ହେବାକୁ ସ୍ଥିର କରୁଥିଲି। ହେଲେ ତୁ ସବା ଖାଇ ମୋ ବାହାଘରକୁ ତୁ ଗୋଇଠା ମାରିଲୁ। ହେଲେ ତୋ ସେଇ ସାଙ୍ଗମାନେ ରାଣ୍ଡେ ମୋ ନାକରେ ଫାଶିଆ ଗେଞ୍ଜି, ମୋ ବେକରେ ଜଟାମାଳ ଗଳେଇ ମତେ ଗୋଟେ ହିଞ୍ଜିଡ଼ା ସଜାଇ ଦେଲେ, ହିଞ୍ଜିଡ଼ା। ଇଲୋ ଶୁଣ ବା, ଆଉ सूरत हिंदुस्तानी, लेकिन खोपड़ी साला फुल पाकिस्तानी। ए, सम्मा सम्मा।
ଦେଖ, ତୁ ବୋଧେ ଭୁଲି ଯାଉଛୁ, ମୁଁ ହଉଛି ଗୋଟେ ଖାନଦାନୀ ଘରର ଝିଅ, ଅବନୀ ଚୌଧୁରୀଙ୍କର ଝିଅ। ଚୁପଚାପ ତୋ ବାଟରେ ଚାଲି ଚାଲି କହୁଛି, ତା ନହେଲେ ମୁଁ ପୋଲିସକୁ ଫୋନ କରିବି। ଆରେ ଫୋନ କରିବି କଣ, ଏଇ ଦେଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ସମ୍ମା ସମ୍ମା। ଆଲୋ, ତୁ ଗୁହାରି କରିବୁ ଯାହାକୁ, ମୁଁ ପରା ଘଇତା କରିଛି ତାକୁ। ନୀତି ଚା ଖଟିରେ ଆମର ଚୁମ୍ମା ଦିଆ ନିଆ, ଆଉ ତୁ ମତେ ପୋଲିସ ଭୟ ଦେଖାଉଛୁ। ଏ ପୋଲିସ ମୋର କଣ ତାରିବ ବୋ?
ଚୁପଚାପ ତୋ ବାଟରେ ଯା କହୁଛି, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆଲୋ ଡାକିବୁ? ଆଲୋ ଡାକୁନୁ, ଆଲୋ ଡାକ। ଏ ନାନୀ ବେଡ଼ି ହଲେଇଲେ ନଈରେ ଜୁଆର ଉଠେ, ଆଉ ଏ ନାନୀ ଅଟା ହଟେଇଲେ ଏ ଟୋକାମାନଙ୍କ ଛାତିରେ କଣ୍ଟା ବସିଯାଏ। ଆଉ ତୁ ମତେ ଏ ଲୋକମାନଙ୍କ ଭୟ ଦେଖାଉଛୁ।
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି ପ୍ରଭୁ?
ଏବେ ତ ଖାଲି ତୋ ଅଥାନୀକୁ ମାରିଛି, ଆଉ ଯଦି ବେଶୀ ନଖରାମି ଦେଖେଇବୁ ତାହେଲେ ଆଉ ଏମିତି ମାଡ଼ ମାରିବି ଯେ ସେକ ଦେବାକୁ ଜାଗା ନଥିବ। ଛମ୍ମା ଛମ୍ମା। ଇଲୋ ହେଇଲୋ, ଏ କଥାରେ ନାହିଁ, ଲେଉଟିଆ ଶାଗ ଟୁକୁଲୁ ଟାକୁଲୁ ତାଇରେ ପଡ଼ିଛି କାକର। ତୋ ପରି ଟୋକା ମୁଁ କେତେ ଦେଖିଛି, ଏ ଜାକି ନେଇଯିବି କାକର। ମୁଁ କିନ୍ତୁ ତୋ କାଖ ତଳେ ଜାକି ହେବା ମଣିଷ ନୁହେଁ। ତୋ ଭଳି ଦଶ ମଣିଷମାନଙ୍କୁ, ତୋ ଭଳି ଦଶ ମଣିଷମାନଙ୍କୁ ଏମିତି ମାଡ଼ ମାରିବି ଯେ ମୁଁ ଇନ୍ସପେକ୍ଟର ସିଦ୍ଧାନ୍ତ ନାୟକ। ଏରିଆ ଥାନାର ମୋର ନ୍ୟୁ ଏସପି। ଏ ଚକନି ଖିଅ, ତୋର ଏ କଥା ଗୁଡାକ ବେଶୀ ଦିନ ରହିବନି ରେ। ତୋର ଟାଣ କଥା ଗୁଡାକ ବେଶୀ ଦିନ ରହିବନି। ଏ ଚକନି ଖିଆ, ମୁଁ ହିଞ୍ଜିଡ଼ା ରଙ୍ଗିଲା ନାତି, सूरत हिंदुस्तानी, लेकिन खोपड़ी साला फुल पाकिस्तानी। ଏ ଛମ୍ମା ଛମ୍ମା। ମୁଁ ବୁଝିପାରୁନି ଏଠି ଚାଲିଛି କଣ। ଦିନ ଦ୍ୱିପହରେ ଯଦି ଏମିତିକା ଘଟଣା ଘଟି ପାରୁଛି, ତାହେଲେ ରାତିର କଳା ଅନ୍ଧାରରେ ଏଠି କଣ ହଉଥିବ? କିନ୍ତୁ ଏଠି ଯୋଉ ଝିଅଟା ଉପରେ ଅତ୍ୟାଚାର ହଉଥିଲା, ସେ ଝିଅଟା ଗଲା କୁଆଡେ? ଆରେ ବାପରେ, କେଡ଼େ ଜୋରରେ ମେଘ ଗର୍ଜନ କଲାଣି, ବୋଧହୁଏ ବର୍ଷା ହେବ। ଆରେ ମା ପୂଜା, ଏକା ଏକା ଠିଆ ହେଇକି କଣ କରୁଛୁ ରେ ମା? ଏ କଣ କାନ୍ଦୁଛୁ? କଣ ହେଇଛି ମା? କିଏ କଣ ତୋତେ କହିଲା? ଓ ବୁଝିଲି, ଆକାଶର ଏ ମେଘକୁ ଦେଖି ତୋ ଆଖିକୁ ବି ଲୁହ ଆସିଲା ରେ ମା। ଆଜିକୁ 12 ବର୍ଷ ହେଲା ସେ ମେଘକୁ ତୁ ଭୁଲି ପାରିନୁ ରେ ମା। ତୁ କାନ୍ଦନା ମା, ତୁ କାନ୍ଦନା। ଯେତେବେଳେ ମେଘ ଉଠିଲା ସେତେବେଳେ ତୁ କାନ୍ଦିଲୁ। ସତରେ ମା, ତୁ ଯଦି ଏମିତି ସବୁଦିନେ କାନ୍ଦିବୁ ନା, ଏ ଘର ଛାଡ଼ି ମୁଁ ଚାଲିଯିବି। ଆଉ ମୋଟେ ତୋ ସହିତ କଥା ହେବିନି।
କଣ ରାକ୍ଷୀ? ପୂଜା, କାହା ପାଇଁ ତୁ ରାକ୍ଷୀ କିଣିଛୁ ଏ ମା? ପ୍ରତି ବର୍ଷ ରାକ୍ଷୀ କିଣୁଛୁ, ଆଉ ଯଦି ରାକ୍ଷୀ ପୂର୍ଣ୍ଣିମାରେ ମେଘ ବର୍ଷା ହୁଏ, ସେ ବର୍ଷା ପାଣିରେ ତାକୁ ଭସାଇ ଦଉଛୁ, ଆଉ ଦିନ ସାରା ଖାଲି ଏମିତି କଇଁ କଇଁ ହେଇ କାନ୍ଦୁଛୁ। ତୋ ମନ କଥା ମୁଁ ବୁଝୁଛି ରେ ମା, ସବୁ ବୁଝୁଛି। ଆଜିକୁ 12 ବର୍ଷ ହେଲା ତୋର ହୁଏତ ଗୋଟିଏ ଭାଇ ଥିଲା। ବନ୍ୟା ଜଳରେ ସେ ବି ଭାସି ଯାଇଥିବ। ଅପେକ୍ଷା କର ମା, ଭାଇ ସହିତ ଭଗବାନ ନିଶ୍ଚୟ ଦେଖା କରିବେ। ହଁ ମା, ନିଶ୍ଚୟ ଦେଖା କରିବେ। ମା, ହଉ, ତୋ ମନ ଯଦି କହୁଛି ଫିଙ୍ଗି ଦେ ରେ ମା, ମୁଁ ତତେ ମୋଟେ ଜମା ମନା କରିବିନି। ଦେ, ଫିଙ୍ଗି ଦେ। ଛାଡ଼ିଦିଅ।
ନାଇଁ ନାଇଁ ବେ ବୁଢା, ତୁ ଶଳା ସମାଜ କରୁଛୁ ଆଉ ତୋ ଝିଅ କାହିଁକି ଚିତ୍କାର କରୁଛୁ କହିଲୁ? ତୁ ଆମ ସହ ଗୁଡୁ ଗୁଡୁ ଖେଳୁଥିଲୁ, ଆମେ ତୋ ସହ ଗୁଡୁ ଗୁଡୁ ଖେଳିବୁନି, ଖେଳିବୁ ନା?
ନାଇଁ, ତାକୁ ଛାଡ଼ିଦିଅ।
ଖେଳିବୁ ବେ? ଆଉ ଆମର ୱିକେଟ ହେଲା ତୋର ଏଇ ସୁନ୍ଦରିଆ ଝିଅ।
ଛାଡ଼ିଦିଅ, ତମେ ତାକୁ ଛାଡ଼ିଦିଅ।
ଯଦି ତାକତ ଥିବ ହରିଶ ପାଣ୍ଡେ କଲବର ତାକତ ତୁ ଆମକୁ ଦେଖାଉଛୁ ନା, ମୋ ହାତର ତାକତ ଦେଖାଇବୁ ତ ସାମ୍ନାରେ। କୁମାର ଦାଦା ସହ ଟକ୍କର ଦଉନୁ।
କଣ ଲେଖିଛୁ?
କଲେକ୍ଟରକୁ ଦରଖାସ୍ତ କରିଛୁ।
ଦରଖାସ୍ତ ଦେଇଛି, ରିପୋର୍ଟ ଲେଖିଛି। କୁମାର ଦାଦାର ଅସଲ ମୁଖଟା ଏ ସମାଜ ଆଗରେ ଗୋଟି ଗୋଟି କରି।
ଆବେ ହଁ, ଆମେ ବି ସେମିତି ଝିଅରେ ଛାଡ଼ିଦା।
ତା ଦେହକୁ ତମେ ହାତ ଦେଇପାରିବନି, ମନେ ରଖ, ତାକୁ ତମେ ହାତ ଦେଇପାରିବନି। ଛାଡ଼ିଦିଅ, ଛାଡ଼ିଦିଅ ତମେ।
ବେ
ନା।
ପ୍ରସାଦ। ପପୁ, ଯୋଉ ଟିକି ପିଲାଟିର ହାତ ଧରି ଆପଣ ଚାଲି ଶିଖେଇଥିଲେ, ଆଉ ପିଠିରେ ଲାଉ କରି କଲୁରି ବେଣ୍ଟ କଥା କହିଥିଲେ, ମୁଁ ସେଇ ପପୁ ମଉସା, ମୁଁ ତୁମର ସେଇ ପପୁ।
ଆନନ୍ଦର ପୁଅ ପପୁ।
ହଁ ମଉସା, ମୁଁ ସେଇ ଆନନ୍ଦର ପୁଅ ପପୁ।
ୟାର ଭିତରେ ତମେ ଏତେ ବଡ଼ ଝିଅ ହୋଇଗଲଣି, ଆଉ ୟାର ଭିତରେ ବହୁତ ଦିନ ବିତିଗଲାଣି। ହେଲେ ପପୁ, ହଠାତ୍ ତମେ?
ଅନେକ ଦିନ ଧରି ଭାବୁଛି ଆପଣଙ୍କୁ ଯାଇ ଦେଖା କରି ଆସିବି। ଡାଡି ବି ସବୁବେଳେ ଆପଣଙ୍କ କଥା କୁହନ୍ତି। ହଁ, ଆଜି ମନ ହେଲା ମୁଁ ଚାଲି ଆସିଲି।
ହଁ, ଠିକ ବେଳେ ତମେ ଯଦି ଆସିନଥାନ୍ତ, ଆମର ଅବସ୍ଥା ଯେ କଣ ହୋଇଥାନ୍ତା।
କିନ୍ତୁ ମଉସା, ଇଏ?
ମୋ ଝିଅ। ଏ ମା ଭେଣ୍ଡି, ଯା, ପପୁ ପାଇଁ କିଛି ଚା ଜଳଖିଆ କରି ଆଣିବୁ, ଯା ଯା।
ତମ ନାଁଟା?
ପୂଜା।
ବାह, ଖୁବ ସୁନ୍ଦର। ଆଚ୍ଛା, ତମେ?
କିଛି ଭାବିବନି। ସେ ମୁକ, କଥା କହିପାରେ ନା।
କଣ କହିଲ, ମୁକ?
ହଁ ପପୁ, ସଙ୍ଗରେ କଳଙ୍କ ଥିଲା ପରି ସେତିକି ହଉଛି ତାର ଖୁଣ। ତା ନହେଲେ ଏ ପାଞ୍ଚ ଖଣ୍ଡ ମୌଜାରେ ତାର ପରି ଝିଅଟେ କେହି ନାହିଁ ପପୁ। ହଉ ଛାଡ଼ ପପୁ, ଆସ ଭିତରକୁ ଆସ।
ସେ ଗୁଣ୍ଡମାନେ?
ସେମାନେ ଏ ଅଞ୍ଚଳର ଦାଦା।
ଦାଦା? କିନ୍ତୁ ସେମାନଙ୍କ ସହିତ ତୁମର ଶତ୍ରୁତା?
ହଁ, ସ୍ୱାର୍ଥରେ ବାଧା ଆସିଲେ ସମସ୍ତେ ଶତ୍ରୁ ପାଲଟି ଯାଆନ୍ତି।
ମାନେ?
ହଁ, ଏ ଅଞ୍ଚଳରେ ସେମାନେ ଗୁଣ୍ଡାମି, କଳା ବଜାରୀ, ଜାଲିଆତି କରି ଟଙ୍କା, ସେଥିପାଇଁ ମୁଁ ସେମାନଙ୍କୁ ବାଧା ଦେଉଛି। ତେଣୁ ସେମାନେ ମୋତେ ମୋ ଉପରେ ରାଗ ସୁଝେଇବାକୁ ଯାଇ ମୋ ଝିଅ ଉପରେ।
ଆଶ୍ଚର୍ଯ୍ୟ, ଆଇନ କାନୁନ କଣ ସବୁ ଉଠିଗଲାଣି? ପୋଲିସ କଣ କିଛି କରୁନି?
ପୋଲିସ ସେମାନଙ୍କର ହାତର ଯେମିତି ନଚାଇବେ, ସେମାନେ ସେମିତି ନାଚିବେ। ଆଜିର ଆଇନ କାନୁନ ହଉଛି ସେମାନଙ୍କ ପକେଟର ତାସ ପଝା ପରି। ଟଙ୍କା ପଇସା ରାଜନୀତି ବଳରେ ସେମାନେ ସବୁ କିଛି କରିପାରିବେ।
ତାର ଅର୍ଥ?
ହଁ, ଆଜିର ଏ ଦୁନିଆ ସମାଜରେ ଯାହା ଚାଲିଛି ସବୁ ନିଜର ସ୍ୱାର୍ଥ ପାଇଁ। ସ୍ୱାର୍ଥର ଅହମିକାରେ ଅନ୍ଧ ହୋଇ ବଡ଼ ବଡ଼ ଅଫିସର ମାନେ ଅନ୍ୟାୟକୁ ଦେଖି ମଧ୍ୟ ଚୁପ୍ ହୋଇ ରହିଯାଆନ୍ତି। ଆଉ ତମେ ଯେଉଁମାନଙ୍କୁ ଦେଖିଲ ପପୁ, ସେମାନେ ମୂଳ ନୁହନ୍ତି ପପୁ, ତୁଚ୍ଛ ଡାଳ। ମୂଳ ହଉଛି ଧୁମାଳ ଲେଙ୍କା।
ଧୁମାଳ ଲେଙ୍କା?
ହଁ, ଏ ଅଞ୍ଚଳର କଳାବଜାରୀ, ଜୁଲମକାରୀ, ଖନି ବେପାରୀ, ସବୁ ଦୁର୍ନୀତିର ଗନ୍ତାଘର ସେଇ ଧୁମାଳ ଲେଙ୍କା।
ହଁ, ମୁଁ ଧୁମାଳ ଲେଙ୍କା। ମୋ କଥା ସିଧା ସିଧା ବଙ୍କା।
ତାକୁ ଜିଅନ୍ତା ପକେଇଦବ। ଟେକି ଆଣିବ, ହେଲେ ଖାଲି ଖାଲି ଚାଲି ଆସିଲ, କିଛି ବି କରିପାରିଲନି।
ଆମ କଥା ତାର ଶୁଣ ଦାଦା।
ଖାଇବେ କଥା ନାହିଁ, କାମ ଚାହେ କାମ, କାମ ନାହିଁ ତ କିଛି ନାହିଁ।
ମୁଁ ଜାଣିପାରୁଛି ତୁମ ମନର କଷ୍ଟ, ହେଲେ ତମକୁ ଝିକିଲେ କାଟୁଛି, ପେଲିଲେ କାଟୁଛି। ହେଲେ କହିଲେ ଔଷଧ ନ ଖାଇ ଏମିତି ଜର ବାଉଳିରେ ତାଟିଆ କାମୁଡ଼ିଲେ କଣ ହବ?
ଟାରେ ଟା ଟାରେ ଟା ଟା।
ହରିଶ ମହାନ୍ତି ଉପର ରାଗଟା ବିଚରା ଆଲଫା ଆଲଫା ଉପରେ ଛାଡ଼ିଲେ କଣ ହବ? ଯିଏ ଦୋଷ କଲା ସେ ତ ଗୋପରେ ରାଜା।
ବେଲା ଦିଟା ହାରାକୁ କହିଥିଲି ହରିଶ ମହାନ୍ତିକି ସାଫ କରିବାକୁ, ନା ବାଉଁଶ ଥିବ ନା ବଇଁଶୀ ବାଜିବ, କିନ୍ତୁ ଦିଟା ହାରା ସେମିତି ଖାଲି ଖାଲି ଚାଲି ଆସିଲେ।
ମୁଁ ସେଇ କଥା ଝିକୁଛି ପେଲୁଛି। ଆମର ଆଲଫା ଆଲଫା ଯେମିତିକା ଡାହାଳ କୁକୁର ପରି କାମଟା ଠିକ ସାରି ଦେଇ ଆସିଥାନ୍ତେ, ହେଲେ ସେ ଶଳା ଶ୍ୱଶୁର ପୁଅଟା ଠିକ ବେଳକୁ ପହଞ୍ଚିଗଲା। ଆଉ ତା ପାଖରୁ ମାଳ ଖାଇ ଖାଇ ବିଚରା ଦି ଜଣ ଯାକୁ ଝିକିଲେ କାଟୁଛି, ପେଲିଲେ କାଟୁଛି। ଏମାନଙ୍କର କିଛି ଦୋଷ ନାହିଁ ସାର୍। ସେ ଟୋକା ନଥିଲେ ନା ହରିଶ ମହାନ୍ତିର ଆଜି ଜୁଇ ଜଳନ୍ତା ଜୁଇ।
ହଁ ଦାଦା, ସେ ଟୋକାଟା ସବୁ ଗୋଲମାଳ କରିଦେଲା।
ଟୋକା
ପ୍ରଶାନ୍ତ ସାମନ୍ତରାୟ।
ପ୍ରଶାନ୍ତ ସାମନ୍ତରାୟ ସେ ପୁଣି କେବେ?
ବେଲ ମାଲିକ ଆନନ୍ଦ ସାମନ୍ତରାୟର ପୁଅ।
ଏ ତୁମର ଏଇଟା ହଉଛି ଗୋଟେ ଖରାଦିନ ମେଘ। ସେ ଯେବେ ବର୍ଷେ ଧୂଳି ଧୁମାଳ ଘଡ଼ଘଡ଼ି କୁଆ ପଥର ମାଡ଼ ହୋଇ ବସେ। ଅଳ୍ପ କାଳ ନୁହେଁ, ବନ୍ୟା ବାତ୍ୟା ହୁଏ, ମହାବାତ୍ୟା। କିନ୍ତୁ ମୁଁ ବୁଝିପାରୁନି, ଆମ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ସେ ଶଳା ହରିଶ ମହାନ୍ତିକି ଜଣାଉଛି କିଏ?
ଏ କଥାରେ ନାହିଁ, ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯୋଉ ପାଇଁ ନସର ଫସର ଆମେ ସେଇ କଥା ଜାଣି। କଣ କହିଲୁ ବାଡ଼ି ବସା ଯୋଗଣି ଠିଆ ମରୁନୁ ଯା।
ରଙ୍ଗିଲା, ତାକୁ ମାରୁଛୁ କାହିଁକି?
ହେଇଲୋ ଏ କଥାରେ ନାହିଁ, ନଣ୍ଡାବର ଗଛ ଛାଇ, ନଣ୍ଡାବର ଗଛ ଛାଇ। ଏ ନାଣ୍ଡିକୁ ନେଇ ମୁଁ କି ଘର କରିବି? ଏ ନାଣ୍ଡି ତ ବିନ୍ଦୁଣା ଗାଈ। ଏ ବୁଝିଲୁ ସରପଞ୍ଚ, ଇଏ ହଉଛି ପରା ସେଇ ମୂଳ ମଞ୍ଜି।